ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ପୁଣି ଥରେ welcome କରୁଛି ଆମର ଏ ଟେଷ୍ଟି ରିଡ୍ ଚ୍ୟାନେଲକୁ। ଆଜି ଗୋଟିଏ ଖଟାର ରେସିପି ନେଇ ଆସିଛି, ଯେଉଁଟା ଅଙ୍ଗୁର କୋଳି ଦେଇକି ଆଜି ମୁଁ ଖଟା ବନେଇବି। ସାଧାରଣତଃ ଯେଉଁ ଅଙ୍ଗୁର କୋଳି ଗୁଡ଼ିକ ଖଟା ଲାଗେ, ଆମକୁ ସେଇଟା ଖାଇବା ପାଇଁ ଭଲ ଲାଗେ ନା, କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ ଆଜି ଖଟା ବନେଇବା ଶିଖେଇବି, ଆପଣ ଏଇଭଳି ଗୋଟେ ଥର ନିଶ୍ଚୟ ଘରେ ଟ୍ରାଏ କରିବେ। ଏଇଟା ଭାତ, ରୁଟି ସବୁ ସହିତ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ଗୋଟେ ଥର ଆପଣ ନିଶ୍ଚୟ ଏଟାକୁ ଘରେ ଟ୍ରାଏ କରିବେ। ଦେଖନ୍ତୁ, ଏଇ କୋଳି ନେଇଛି, ଏଗୁଡ଼ା ତ ସାଧାରଣତଃ ଟିକେ ଖଟା ଲାଗେ ଖାଇବା ପାଇଁ। ତ ଏହାକୁ ଭଲସେ 2-3 ଥର ଧୋଇ ନେବା। ଧୋଇକି ଏହାର ଆମେ ଖଟା ବନେଇବା। ସେଥିପାଇଁ ଏ କୋଳିକୁ ଗୋଟେ ବାଉଲରେ ନେଇଗଲି। ଏବେ ଏ କୋଳି ଗୁଡ଼ିକୁ ମଞ୍ଜି ସବୁ ବାହାର କରିଦେବା ଭିତରୁ। ସେଥିପାଇଁ କୋଳି ଗୁଡ଼ିକୁ ମୁଁ ଏମିତି ଛୁରୀ ସାହାଯ୍ୟରେ ଦୁଇ ଫାଳ କରିକି ୟା ଭିତରୁ ମଞ୍ଜି ସବୁ କାଢ଼ି ନେବି। ମଞ୍ଜି ଯଦି ରହିବ ତାହେଲେ ଖଟା ଖାଇଲା ବେଳେ ଭଲ ଲାଗେ ନା। ତ ଆପଣ ଏଇଭଳି ସବୁ ମଞ୍ଜିକୁ ଏମିତି କାଟିକି ସେଥିରୁ ବାହାର କରିନେବେ। ଏଇଟା ଟିକେ ଟାଇମ୍ ଟେକିଂ, ନହେଲେ ଖଟାଟା ଆମର ବହୁତ ସହଜରେ ଆରାମସେ 15 ମିନିଟ୍ରେ ହେଇଯିବ। ଏମିତି ସବୁ ବାହାର କରିନେଲେ ମଞ୍ଜି ଗୁଡ଼ିକ ଖାଇଲା ବେଳେ ଆଉ କିଛି ଅସୁବିଧା ଲାଗେନି, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ଏଇଭଳି ସବୁ ଗୁଡ଼ିକୁ ଆମେ କାଟି ନେବା। ଆପଣ ଏଇ ଖଟାକୁ ଯେକୌଣସି ରୁଟି, ଭାତ, ନାନ୍ ଯାହା ସହିତ ଖାଇଲେ ବି ବହୁତ ଭଲ ଲାଗିବ। ଆପଣ ଗୋଟେ ଥର ଏମିତି ଖଟା କରିକି ଆରାମସେ ଷ୍ଟୋର୍ କରିକି 3-4 ଦିନ ପର୍ଯ୍ୟନ୍ତ ରଖିପାରିବେ। ଆଉ କରିବା ବହୁତ ସହଜ, କମ୍ ସମୟରେ ଆମେ ଏଇଟାକୁ ବନେଇ ନେବା। ତ ଦେଖନ୍ତୁ, ମୋର ସବୁ କୋଳି ଗୁଡ଼ିକୁ ମୁଁ ଏଭଳି କାଟି ନେଇଛି। ଏବେ ଖଟା ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇଗଲେ ସେଥିରେ ଆମେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେବା। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା, ଅଳ୍ପ ଟିକେ ପଞ୍ଚଫୁଟଣ ଏବଂ ଅଳ୍ପ ଟିକେ ଭୁସୁଙ୍ଗା ପତ୍ର ଦେଇକି ଏହାକୁ ଟିକେ ଫୁଟେଇ ନେବା। ସାଧାରଣତଃ ଆମେ ଯେମିତି ଖଟା ବନାଉ ସେଇଭଳି ଏଇଟା ପ୍ରୋସେସ୍ରେ ବନିବ। ତ ଏବେ କାଟିକି ରଖିଥିବା ସବୁ ଅଙ୍ଗୁର କୋଳିକୁ ସେଥିରେ ପକାଇକି ଭଲସେ ମିକ୍ସ କରିନେବା। ଏଇ ଅଙ୍ଗୁର କୋଳିର ଖଟା କରିବା ପରେ ଏହାର କଲର୍ଟା ବହୁତ ସୁନ୍ଦର ଗୋଟେ ପିଙ୍କ କଲର୍ ଆସିଥାଏ। ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗେ, ଖାଇବାକୁ ମଧ୍ୟ ସେତେ ଟେଷ୍ଟି। ତ ଏବେ ଏହାକୁ ଘୋଡ଼େଇ ଘୋଡ଼େଇକି କୋଳି ଗୁଡ଼ିକ ଭଲସେ ସିଝିବା ପର୍ଯ୍ୟନ୍ତ ଏହାକୁ ଏମିତି ମିକ୍ସ କରିବା। ଅଳ୍ପ ଟିକେ ପାଣି ଦେବା ଏଠି, ଜଲ୍ଦି ସିଝିଯିବ କୋଳି ଗୁଡ଼ିକ। ଏବେ ଏହାକୁ ଆଉ 10 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, 10 ମିନିଟ୍ ପରେ କୋଳି ଆମର ବହୁତ ଭଲସେ ସିଝି ଯାଇଛି। ଏବେ ଏଇଠି ମୁଁ ହାଫ୍ ବାଉଲ୍ ଗୁଡ଼ ପକାଉଛି। ଆପଣଙ୍କୁ ଯେତେ ମିଠା ଦରକାର ଆପଣ ସେଇ ହିସାବରେ ଗୁଡ଼ର ପରିମାଣ କମ୍ କିମ୍ବା ବେଶୀ ରଖିପାରିବେ। ଆପଣ ଗୁଡ଼ ବଦଳରେ ଚିନିରେ ମଧ୍ୟ ଏଟାକୁ କରିପାରିବେ। ତ ଏଇଭଳି ଭଲସେ ମିକ୍ସ କରିନେବା। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଏହାର ଚେଞ୍ଜ ହେଇ ଆସୁଛି, ପିଙ୍କ କଲର୍। ଏଇଠି ଅଳ୍ପ ଟିକେ ଲୁଣ ଦେବା ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ। ତ ଏଥିରେ ବହୁତ ପାଣି ଅଛି, ଏଟାକୁ ପୁରା ସିଝିବା ପର୍ଯ୍ୟନ୍ତ ଆମେ ପାଣି ମରିବା ପର୍ଯ୍ୟନ୍ତ ଏହାକୁ ଭଲସେ ସିଝେଇକି ମଝିରେ ମଝିରେ କଷୁଥିବା। ତ ଦେଖନ୍ତୁ, ଏଇଟା ପୁରା ଆମର ସୁନ୍ଦର କଲର୍ ଏବଂ ସବୁ କୋଳି ଗୁଡ଼ିକ ଭଲସେ ମିକ୍ସ ହେଇଯାଇଛି, ପୁରା ଗୋଟେ ଜେଲି ଭଳିଆ ହେଇଗଲାଣି। ଆପଣ ଏଇଭଳି କରିବେ, ରହି ରହିକି ଘୋଡ଼େଇ ଘୋଡ଼େଇ ଏମିତି କରିବେ। ତ ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଅଙ୍ଗୁର କୋଳିର ଖଟା। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତେ ଟେଷ୍ଟି। ଏବେ ଗୋଟେ ସର୍ଭିଂ ବୋଲ୍କୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର, କିଏ କହିପାରିବେନି ଆମେ ଏଇଟା କୋଳିରେ ବନେଇଛେ ଆଚାର। ଏଟାକୁ ଆରାମସେ ଆପଣ 2-3 ଦିନ ଷ୍ଟୋର୍ କରିକି ରଖିପାରିବେ, ଭାତ ରୁଟି ସବୁଥିରେ ଖାଇପାରିବେ। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତେ ଟେଷ୍ଟି ଲାଗିବ। ଆପଣ ନିଶ୍ଚୟ ଗୋଟେ ଥର ଏଇଭଳି ଘରେ ଟ୍ରାଏ କରିବେ ଆଉ କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତ ଆମର ପ୍ରସ୍ତୁତ ହେଇଗଲା ଅଙ୍ଗୁର କୋଳିର ଖଟା, ଅତି ସହଜରେ, ଅତି କମ୍ ସମୟରେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ।